ରାଜ୍ୟ ସରକାର ପୋଲାଭରମ ଉପରେ କୁମ୍ଭୀର କାନ୍ଦନା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦନା କରୁଛନ୍ତି। ବିଜୁ ଜନତା ଦଳ ସଦସ୍ୟ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର କଥା ଉଠେଇଲେ ଏବଂ ମୁଁ ତାପରେ କହିଲି ଯେ ସର୍ବଦଳୀୟ ମିଟିଂ ହେଇছে, ସର୍ବଦଳୀୟ ମିଟିଂ ଡାକିବା ଦରକାର ସ୍ପିକର। ଗତ 2006ଠୁ ବିଧାନସଭାରେ ଏକଥା ବାରମ୍ବାର ଉଠୁଛି। ମୁଁ ବି ତାକୁ 2006ରେ ତାକୁ ପାର୍ଟିସିପେଟ୍ କରୁଥିଲୁ, ଉଠେଇଥିଲୁ। କିନ୍ତୁ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ଏଇଠି ହଜାର ହଜାର ଆଦିବାସୀ କ୍ଷତିଗ୍ରସ୍ତ ହେଉଛନ୍ତି, ହଜାର ହଜାର ହେକ୍ଟର ଜମି ବ୍ୟାକଲଗ୍ ହେଉଛି। ସେଥିପାଇଁ ରାଜ୍ୟ ସରକାର ନଜର ନାହିଁ। ଯେମିତି ଡ୍ରାମା କରୁଥିଲେ ମହାନଦୀ ପାଇଁ, ଯେମିତି ଡ୍ରାମା କରୁଥିଲେ, ଠିକ୍ ସେହିପରି ଭାବରେ ଆଜି ପୋଲାଭରମ ପାଇଁ ଡ୍ରାମା ଚାଲିଛି। ବାଚସ୍ପତି ତୁରନ୍ତ ଗୋଟେ କମିଟି କରିକି ସେ ଅଞ୍ଚଳ ବୁଲି ଆସିବା ଦରକାର, କମିଟିକି ସାଙ୍ଗରେ ନେଇ। ଏ ହେଉଛି ଆମ ଦାବି। ତୁରନ୍ତ କେନ୍ଦ୍ର ସରକାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ବିଜେଡ଼ି ବିଜେପି ଗୋଟେ ଭାଇ ଭାଇ ହେଇକିରି ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇ ପୋଲାଭରମକୁ ବନ୍ଦ କରନ୍ତୁ। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସେ କହିଲେ ଲକ୍ଷେ ଲକ୍ଷେ ଟନ୍ ଧାନ କିଣିବାର ବ୍ୟବସ୍ଥା ପରମିସନ ଦିଆଯାଇଛି, 84,000 ଟନ୍ କିଣାଯାଇଛି ବୋଲି କହୁଛନ୍ତି। କିନ୍ତୁ ଦୀର୍ଘ 8 ଦିନ ହେଲା କୋରାପୁଟ ଜିଲ୍ଲାରେ କୌଣସି ମଣ୍ଡି ଚାଲିନାହିଁ। ଇଆଡ଼ୁ ନିର୍ଦ୍ଦେଶ ଯାଇଛି ଯେ ତାର ଟାର୍ଗେଟ ସରିଲା। ସିଏସ୍ଓ କହୁଛନ୍ତି, ଜିଲ୍ଲାପାଳ କହୁଛନ୍ତି ଟାର୍ଗେଟ ସରିଲା, କିନ୍ତୁ ଚାଷୀ ପାଖରେ ଧାନ ଭର୍ତ୍ତି ଅଛି, ବର୍ତ୍ତମାନ ଧାନ କିଣାଯାଉନାହିଁ। ସେଥିପାଇଁ ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ। ମନ୍ତ୍ରୀ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦେଖନ୍ତୁ, ବିଜୁ ଜନତା ଦଳକୁ ଲୋକ ଭୋଟ ଦେଉଛନ୍ତି, ଆମେ ଲୋକଙ୍କୁ ମାନୁଛୁ। କିନ୍ତୁ ଆପଣ ଦେଖିବେ ସର୍ଭେ ରିପୋର୍ଟରେ ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀର ଇନକମ୍ ବଢ଼ୁନି। ସେ ରିପୋର୍ଟ ନିଜେ ସରକାର ତିଆରି କରୁଛନ୍ତି। ସର୍ଭେ ରିପୋର୍ଟଟା ସରକାରଙ୍କ ରିପୋର୍ଟ ଆଇରେ ଜଣାପଡ଼ୁଛି ଚାଷୀମାନଙ୍କୁ ଜାଣିଶୁଣିକିରି ଏ ସରକାର ହତ୍ୟା କରୁଛି। ବିଜୁ ଜନତା ଦଳ ଜାଣିଶୁଣିକିରି ଚାଷୀଙ୍କୁ ହତ୍ୟା କରୁଛି, ତାଙ୍କର ଇନକମ୍ ସୋର୍ସ ବଢ଼ୁନି, ସେଥିପାଇଁ ବିଜୁ ଜନତା ଦଳର ସରକାର ଦାୟୀ।